ଓଡିଶା ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ବିଜେପିର ଲୋକସଭା ପ୍ରବାସ କାର୍ଯ୍ୟକ୍ରମରେ ଓଡିଶା ଆସିବେ ଅମିତ ଶାହା। ଚଳିତ ମାସ ଶେଷ କିମ୍ବା ଆସନ୍ତା ମାସ ପ୍ରଥମାର୍ଦ୍ଧରେ ଅମିତ ଶାହା ଓଡିଶା ଆସିବାର କାର୍ଯ୍ୟକ୍ରମ ରହିଛି। ଏନେଇ ଖୁବ୍ ଶୀଘ୍ର ସ୍ଥାନ ଏବଂ ତାରିଖ ନିର୍ଧାରଣ କରାଯିବ ବୋଲି ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ।
ସେ ବାବଦରେ ଏକ ସ୍ପଷ୍ଟ ଚିତ୍ର ଆସିନି ଏପର୍ଯ୍ୟନ୍ତ। ସେ ଆସିଲେ ଆମେ ନିଶ୍ଚିତ ଭାବରେ ସେ କଥା ଜଣେଇବୁ। ପ୍ରାୟତଃ ଏଇ ମାସ ଶେଷ କିମ୍ବା ଆସନ୍ତା ମାସ ପ୍ରଥମ ଭାଗରେ ସେ କାର୍ଯ୍ୟକ୍ରମ ହେବାର ସମ୍ଭାବନା ଅଛି। ତେଣୁକରି ସେ ତାରିଖ ଏବଂ ନିର୍ଦ୍ଦିଷ୍ଟ ସ୍ଥାନ ଆସିଲା ପରେ ହିଁ ସେ କଥାର ସ୍ପଷ୍ଟତା ଆସିପାରିବ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବରିଷ୍ଠ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ ଆମ ସହିତ ରହୁଛନ୍ତି। ପ୍ରଶାନ୍ତ, ବିଜେପିର ଲୋକସଭା ପ୍ରବାସ କାର୍ଯ୍ୟକ୍ରମରେ ଅମିତ ଶାହା ଓଡିଶା ଆସିବେ ବୋଲି ସୂଚନା ରହିଛି, କିନ୍ତୁ କେବେ କେଉଁ ସ୍ଥାନକୁ ଆସିବେ ସେ ସମ୍ପର୍କରେ ଅଧିକ ସୂଚନା ଦିଆଯାଇ ନାହିଁ। ଆଉ କିଛି ଅଧିକ ତଥ୍ୟ ରହୁଛି ଆପଣଙ୍କ ପାଖରେ?
ଲୋକସଭା ରହିଛି ଯୋଉଠି ବିଜେପି 10%ରୁ କମ ଭୋଟରେ ହାରିଥିଲା, ସେସବୁ ଲୋକସଭା ନିର୍ବାଚନ ମଣ୍ଡଳୀ ଉପରେ ବିଜେପିର ନଜର ରହିଛି 2024ରେ ସେଠି ଜିତିକି ପୁଣି ଥରେ ସରକାରକୁ ଆସିବା ପାଇଁ। ଏହି କ୍ରମରେ ରାଜ୍ୟରେ ଯୋଉ ଲୋକସଭା ନିର୍ବାଚନ ମଣ୍ଡଳୀ ବିଜେପି ଦ୍ୱିତୀୟ ସ୍ଥାନରେ ରହିଥିଲା, ତା ଉପରେ ମଧ୍ୟ ଫୋକସ କରିଛି। ପୂର୍ବରୁ ଆପଣ ଦେଖିଥିବେ, କିଛି ଦିନ ତଳେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଯିଏ ବିଜେପିର ରହିଛନ୍ତି ଜେପି ନଡ୍ଡା, ସେ ମଧ୍ୟ କନ୍ଧମାଳ ଆସିଥିଲେ ଏବଂ ପୁରୀ ଆସିଥିଲେ। ଦୁଇଟି ଲୋକସଭା ନିର୍ବାଚନ ମଣ୍ଡଳୀରେ ତାଙ୍କର ସାଧାରଣ ସଭା ହେଇଥିଲା ଏବଂ ଲୋକସଭା ପ୍ରବାସ କାର୍ଯ୍ୟକ୍ରମ ରହିଥିଲା। ଆଗକୁ ଯିଏ ରହିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଆସିବେ ଏବଂ ତାଙ୍କର ଲୋକସଭା ପ୍ରବାସ କାର୍ଯ୍ୟକ୍ରମ ରହିଛି। ତାକୁ ନେଇକି ବିଜେପି ବର୍ତ୍ତମାନ ତାର ଭିତିରି ପ୍ରସ୍ତୁତି ଆରମ୍ଭ କରିଛି, କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ ଯେ କୋଉ ନିର୍ବାଚନ ମଣ୍ଡଳୀ ଯିବେ, କଣ କଣ କାର୍ଯ୍ୟକ୍ରମ ସେଠି ରହିବେ। ତାହା ସୂଚନା ରହୁଛି, ଗୋଟିଏ ଦିନରେ ଦୁଇଟି ନିର୍ବାଚନ ମଣ୍ଡଳୀର କାର୍ଯ୍ୟକ୍ରମ ରହିଛି ଏବଂ ଦରକାର ପଡ଼ିଲେ ସେ ଗୋଟିଏ ଦିନ ଓଡ଼ିଶାରେ ରହିବେ ଏବଂ ରାତିରେ ବିଭିନ୍ନ ସଂଗଠନ ମାନଙ୍କ ସହିତ ମଧ୍ୟ ଆଲୋଚନା କରିବା କାର୍ଯ୍ୟକ୍ରମ ରହିଛି, ଏଭଳି ସୂଚନା ଆସୁଛି। କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ତାହା ସ୍ପଷ୍ଟ ହେଇନି କୋଉ ନିର୍ବାଚନ ମଣ୍ଡଳୀ ଦୁଇଟି, କୋଉ ଦୁଇଟି ନିର୍ବାଚନ ମଣ୍ଡଳୀକୁ ଯିବେ ଏବଂ କେତେ ସମୟ ସେଠି, ନିର୍ଦ୍ଦିଷ୍ଟ ଭାବରେ କାର୍ଯ୍ୟକ୍ରମ କଣ ରହିଛି ସେଭଳି ସ୍ପଷ୍ଟ ହେଇନି। କିନ୍ତୁ ଏତିକି କୁହାଯାଇପାରେ ଯେ ବିଜେପିର ଫୋକସରେ ଯୋଉ ଲୋକସଭା ନିର୍ବାଚନ ମଣ୍ଡଳୀ ରାଜ୍ୟର ରହିଛି, ଯୋଉଠି ନମ୍ବର 2ରେ ବିଜେପି ରହିଥିଲା ଏବଂ କମ ମାର୍ଜିନ ଭୋଟରେ ସେଠି ସାଂସଦ ପ୍ରାର୍ଥୀମାନେ ହାରିଥିଲେ, ତା ଉପରେ ଫୋକସ ରହିଛି। ଏବଂ ଏହି କ୍ରମରେ ପୂର୍ବରୁ କେନ୍ଦ୍ର ମନ୍ତ୍ରୀମାନେ ଆସି ସାରିଛନ୍ତି ଏବଂ ଲୋକସଭା ପ୍ରବାସ କାର୍ଯ୍ୟକ୍ରମ ଯୋଉ ଦଳର ରହୁଛି, ସେ କ୍ରମରେ ଆଗକୁ ଅମିତ ଶାହା ମଧ୍ୟ ଆସିବେ ଏବଂ ଦୁଇଟି ନିର୍ବାଚନ ମଣ୍ଡଳୀ, ଲୋକସଭା ନିର୍ବାଚନ ମଣ୍ଡଳୀ ଗସ୍ତ କାର୍ଯ୍ୟକ୍ରମ ଅଛି, ସମୀକ୍ଷା କରିବେ ଏବଂ ଲୋକସଭା ପ୍ରବାସ କାର୍ଯ୍ୟକ୍ରମ ଅନ୍ତର୍ଗତ ଏହି କାର୍ଯ୍ୟକ୍ରମ ତାଙ୍କର ସ୍ଥିର ହେଇଛି। କିନ୍ତୁ କେବେ ଆସିବେ ଏବଂ ତାରିଖ, କୋଉଠି ସଭା ହେବ, ନିର୍ଦ୍ଦିଷ୍ଟ ଭାବରେ କୌଣସି ପ୍ରକାଶ କରାଯାଇ ନାହିଁ।
ନିହାତି ଭାବରେ ଏହା ନିଶ୍ଚିତ ଯେ ଅମିତ ଶାହା ଆସୁଛନ୍ତି, କିନ୍ତୁ ସ୍ଥାନ କ'ଣ ରହିବ, ତାରିଖ କେବେ, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ସ୍ୱାଇଁ ବରିଷ୍ଠ ପ୍ରତିନିଧି ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।